ଏଯାଏଁ ସୁଭଦ୍ରା ଯୋଜନାରେ 1 କୋଟି 20 ଲକ୍ଷ ଆବେଦନ କରିସାରିଲେଣି ଏବଂ 60 ଲକ୍ଷ ମହିଳା ପାଇସାରିଲେଣି ସୁଭଦ୍ରା ଟଙ୍କା। କିନ୍ତୁ ରିସେଣ୍ଟଲି 2,67,000 ମହିଳାଙ୍କ ଖାରଜ ହୋଇଯାଇଛି ସୁଭଦ୍ରା ଆବେଦନ। ତେବେ ଏହି ଆବେଦନ ଖାରଜର କାରଣ କ'ଣ, ଶୁଣନ୍ତୁ ଏନେଇ କ'ଣ କହିଲେ ମନ୍ତ୍ରୀ।
1 କୋଟି 2 ଲକ୍ଷ ପଞ୍ଜୀକରଣ ହେଇଥିଲା, 60 ଲକ୍ଷ ପାଇସାରିଲେଣି। 2,67,000 ପାଖାପାଖି ରିଜେକ୍ଟ ହେଇଥିଲା। ଯେଉଁଟା ରିଜେକ୍ଟ ହେଇଥିଲା, ବହୁତ ଟେକ୍ନିକାଲ କାରଣରୁ ରିଜେକ୍ଟ ହେଇଥିଲା। ତାର ଆଉ ଥରେ ସେମାନଙ୍କର ବିଷୟକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ।
ମନ୍ତ୍ରୀଙ୍କ ଅନୁସାରେ କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ସୁଭଦ୍ରା ଆବେଦନ ରିଜେକ୍ଟ ହୋଇଛି। ଏହାପରେ ଏହି ଖାରଜ ଆପ୍ଲିକେସନ ଗୁଡ଼ିକ ପୁଣି ଥରେ ଯାଞ୍ଚ କରାଯିବ ଏବଂ ଯୋଗ୍ୟ ହିତାଧିକାରୀକୁ ମିଳିବ ସୁଭଦ୍ରା ରାଶି। ଏବେ ପ୍ରାୟ 60 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଥିବା ବେଳେ ବର୍ତ୍ତମାନ ଯେଉଁମାନଙ୍କ ଆବେଦନକୁ ରିଜେକ୍ଟ କରାଯାଉଛି, ସେମାନଙ୍କ ମଧ୍ୟରେ ତିନୋଟି କମନ୍ ମିଷ୍ଟେକ୍ ଦେଖିବାକୁ ମିଳୁଛି। ଯେପରିକି ନମ୍ବର 1 ମିଷ୍ଟେକ୍ ହେଲା ଆଧାର ସହ ମୋବାଇଲ ନମ୍ବର ଲିଙ୍କ ଏବଂ ଦ୍ୱିତୀୟଟି ହେଲା ବ୍ୟାଙ୍କରେ KYC verification ଏବଂ ତୃତୀୟଟି ହେଲା ଏବେ ବି ଅନେକ ମହିଳାଙ୍କ ଆଧାରରେ ଅନେକ ତ୍ରୁଟି ଦେଖିବାକୁ ମିଳୁଛି, ଯାହାଫଳରେ ସେମାନେ ସଂଶୋଧନ ନକରି ଆପ୍ଲାଏ କରୁଛନ୍ତି ଏବଂ ସେମାନଙ୍କ ଆପ୍ଲିକେସନକୁ ରିଜେକ୍ଟ କରିଦିଆଯାଉଛି। ବର୍ତ୍ତମାନ ଯେଉଁ ୨.୬୭ ଲକ୍ଷ ସୁଭଦ୍ରା ଆବେଦନ ଖାରଜ ହୋଇଯାଇଛି, ତାହାକୁ ଆଉଥରେ ଭେରିଫାଇ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। କିନ୍ତୁ ଏହାର କୌଣସି ସମୟ ନିର୍ଦ୍ଦିଷ୍ଟ କରାଯାଇ ନାହିଁ। ଆଶା କରାଯାଉଛି ଯେ ଆଗକୁ ଥିବା ଦୀପାବଳି ମାନେ ଅକ୍ଟୋବର 31 ତାରିଖରେ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା ସହ ରିଜେକ୍ଟ ହୋଇଥିବା ସୁଭଦ୍ରା ଆବେଦନର ଟଙ୍କା ପ୍ରଦାନ କରାଯାଇପାରେ।